ଭାଇ, ନୂଆ ନୂଆ ଜିନିଷ ଦେଖିବାକୁ ହେଲେ, ନୂଆ ନୂଆ ଜାଗାରେ କିଛି ନା ନୂଆ କାମ ଦେଖିବାକୁ ହେଲେ ବହୁତ କିଛି ଭଲ ପ୍ରକାରର କାମ ଦେଖିବାକୁ ମିଳେ। ନୂଆ ଟେକ୍ନୋଲୋଜିରେ, ନୂଆ ପ୍ରକାର ଷ୍ଟାଇଲରେ, ନୂଆ ଅନ୍ଦାଜରେ ଯେତେବେଳେ କାମ କରୁ ଆମେ, ଏମିତିକା କିଛି ଜିନିଷ ଦେଖିବାକୁ ମିଳେ, ଯେଉଁ ଜିନିଷରେ ପ୍ରାୟ ନୂଆ ଜାଗାରେ ନୂଆ କାମ କଲାବେଳକୁ ମଜା ଲାଗେ। ସେମିତିକି ମୁଁ କହୁଛି, ମୁଁ ଏବେକା ରିସେଣ୍ଟଲି ଯେଉଁ ଜାଗାକୁ ଦେଖାଉଛି, ଏତେ ଭଲ ରହୁଛି ଭାଇ, ମାଇଣ୍ଡ ବ୍ଲୋଇଂ। ଏମିତି ଜାଗାରେ, ଏମିତି ଟେନସନ୍, ମାନେ ଏମିତି ଗୋଟେ ଭ୍ୟୁରେ ଏଭଳି ପ୍ରୋଜେକ୍ଟକୁ ନେଇକି ଯେତେବେଳେ କାମ ହେଉଛି, ଏତେ ବହୁତ ବଢ଼ିଆ ଲାଗୁଛି। ଆଉ ଆଜିକା ଡେଟ୍ରେ, ଏମିତିକା ଟାଇମ୍ରେ ବହୁତ କିଛି ଦେଖିବାକୁ ଆଉ ବହୁତ କିଛି ଶିଖିବାକୁ ମିଳିବ। କିନ୍ତୁ ଏଇଭଳି ଛୋଟ ଛୋଟ ଜିନିଷକୁ ଭଲ ଭାବରେ ତର୍ଜମା କରି କାମ କରିବାଟା ବହୁତ ବଢ଼ିଆ। ଆଉ ଆଜିକାର day 1, day 2, day 3 ହିସାବରେ ମୁଁ ବହୁତ କିଛି ଲସ୍ ହେଉଛି, କ୍ଷତି ସହୁଛି। ନାଇଟ୍ ସିଫ୍ଟରେ କେମିତି କାମ ରହୁଛି, ନାଇଟ୍ ସିଫ୍ଟରୁ ଡେ ସିଫ୍ଟରେ ଏଇଖିଣା ଠିକ୍ 7ଟା ବାଜିଲା, ଏଥିରେ ସିଫ୍ଟ ସରିବ। ଗୋଟେ କନଷ୍ଟ୍ରକ୍ସନ୍ ଏରିଆକୁ, ବଡ଼ ବଡ଼ ବିଲ୍ଡିଂ ଏରିଆକୁ ଯେତେବେଳେ କାମ କରିବାକୁ ସୁବିଧା ମିଳେ, ମୋତେ ଟିକେ ଭଲ ଲାଗେ ଏଇଭଳି କାମ କରିବାକୁ। ଇଏ ଜିନିଷ ବଏଲର୍, ଇଏ ହେଉଛି ଗିଜରର କାମ ଦେବ। ଗିଜରକୁ ଯେମିତି ଛୋଟ ଛୋଟ ମେଜରରେ ଗିଜରକୁ ୟୁଜ୍ କରାଯାଏ କମର୍ସିଆଲ ଏରିଆରେ, ଡୋମେଷ୍ଟିକ୍ ଏରିଆରେ, କିଛି ନା କିଛି ଜାଗାରେ ଭଲ ଭଲ ସୁବିଧା ଥାଏ। ଆଉ ଟିଏଫ୍ସିର ବହୁତ ବଢ଼ିଆ କାମ ରହୁଛି। ଟିଏଫ୍ସିକୁ ନେଇକରି ବହୁତ ଥର ବହୁତ ପ୍ରକାର ଲୋକ ଅନେକ କିଛି ପ୍ରକାର ଭାବନ୍ତି, କିନ୍ତୁ ଏକାଥରେ ଝିଞ୍ଝଟ ଯିବ, ଏକ୍ଜଷ୍ଟର କି ଏୟାର ଫ୍ରେଶର କିଛି ବି ପ୍ରୋବ୍ଲେମ୍ ରହିବନି। ଟିଏଫ୍ସିକୁ ନେଇକରି ଏତେ ବଢ଼ିଆ କାମ। ଗୋଟେ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। କନଷ୍ଟ୍ରକ୍ସନ୍ ମିନିମମ୍ ସେ ଯେତିକି ହାଇଟ୍ର ଖୋଳା ହେଇଛି ଭାଇ, ହିସାବ କଲେ 30, 30, 80 ଫୁଟ, 90 ଫୁଟ ହିସାବରେ ସେ ସାଇଡ଼୍ ଖୋଳା ହେଇଛି। ତ ଏଇଭଳି କନଷ୍ଟ୍ରକ୍ସନ୍ କେମିତି ଫାଉଣ୍ଡେସନ୍ ତିଆରି ହେଉଛି ଭାଇ, ମୁଣ୍ଡ ଖରାପ। ଆଉ ନୂଆ ନୂଆ ସାଇଡ଼୍ରେ, ନୂଆ ନୂଆ ପ୍ରୋଜେକ୍ଟରେ ଏଇଭଳି ସାଇଟ୍କୁ ଦେଖିବାକୁ ହେଲେ ବହୁତ ବଢ଼ିଆ ଲାଗିବ। ପାଖରେ ରହୁଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଭାଇ, କ'ଣ ଲୋକେସନ୍ ରହୁଛି, କ'ଣ ଲୁକ୍ ରହୁଛି! ଏଇ ଲୁକ୍କୁ ଦେଖିଲେ ଇନଫୋସିଟି ଏରିଆ ଭିତରେ, ଆহ ଭାଇ, ଇଏ ଗୋଟେ ବହୁତ ବଡ଼ ଭଲ ବିଲ୍ଡିଂ, ଡିଏଲ୍ ସାଇବର ସିଟି। ଆଉ ବାପରେ, ତା ଭିତରେ ଏଇଖିଣା କିଟ୍ର ପୁରା ବଡ଼ ବଡ଼ ନଜାରା ଦେଖାଯାଉଛି। କିଟ୍ର ବିଲ୍ଡିଂ କି ଦୃଶ୍ୟ, ଦୂରରୁ ଲୁକ୍ ରହୁଛି, ତା ବି ମୁଣ୍ଡ ଖରାପ। ଏଇ ଡେନ୍ସିଟି କି କେମିତି କ'ଣ ରହିବ, କାହାର କ'ଣ ନଜର ରହିବ, ମୁଁ ତ କହିପାରୁନି। ଆଉ ଭଲ ଲାଗିବ ସେତିକି ବେଳକୁ ଯେତିକି ତୁମମାନଙ୍କ ସପୋର୍ଟରେ ଇଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି ରହିଯିବ। ନେକ୍ସଟରେ ଅଲଗା ଅଲଗା ଲେଭେଲର କିଛି ଭିଡ଼ିଓ ଯଦି ଦେଖିବାର ଅଛି, ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ ତା ଭିତରେ କିଛି ଆଉ ଗୋଟେ ବି ନୂଆ ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ତା ଭିତରେ ମୁଁ ଏଇଖିଣା ପୁରା ଗଳିକିରି ଭିତରକୁ ଭିତରକୁ ଦେଇକିରି ଏଇଖିଣା ଯାଉଛି, କେମିତି ନଜାରାଟା ରହୁଛି। ଆଉ ଛୋଟ ଛୋଟ ଚୁଙ୍ଗୁଡ଼ି ଯେମିତି ଚିଂ ଚିଂ ହୁଅନ୍ତି, ସେଇଭଳି ଜିନିଷରେ ମୋତେ ଦେଖିବାକୁ ମିଳୁଛି। ଆଉ ଏପଟ ସାଇଡ଼୍ରେ ଆମର କନଷ୍ଟ୍ରକ୍ସନ୍ ଚାଲିଛି। କନଷ୍ଟ୍ରକ୍ସନ୍ ଭିତରେ ବହୁତ ବଢ଼ିଆ ଭାବରେ ଦେଖିବାକୁ ମିଳୁଛି। ଏପଟ ଏରିଆରେ ଗୋଟେ ଛୋଟିଆ ଆକାରର ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଜିନିଷ ତିଆରି ହେଉଛି, ଯେଉଁଟାକି ନେକ୍ସଟ ଗୋଟେ ସବସ୍କ୍ରାଇବ୍। କନଷ୍ଟ୍ରକ୍ସନ୍ ଭିତରେ କ'ଣ ଭିଆର୍ଏଫ୍, ସବୁଠୁ ଭିଆର୍ଏଫ୍ ରହୁଛି ଏସି ଭିତରେ। ଏସି ଭିତରେ ସବୁ ବଡ଼ ବଡ଼ ଏରିଆକୁ ନେଇକରି ଏଲଜିର ଭଲ ଡେନ୍ସିଟିରେ ଭିଆର୍ଏଫ୍ ଲାଗିଛି। ମଲ୍ଟି V5 ସବୁ ଏଲଜି। ଭିଆର୍ଏଫ୍ର ଗୋଟେ ବହୁତ ବଡ଼ ଖାସିୟତ ରହୁଛି, ଏଇ ପ୍ୟାନେଲରେ ପୁରା ଏପଟରୁ ସେପଟକୁ ନେଇକରି ଯେତିକି ଭିଆର୍ଏଫ୍ ଇନଷ୍ଟଲେସନ୍ ହେଇଛି, ଭିଆର୍ଏଫ୍ର ଏଇ ପ୍ୟାନେଲରେ, ଏଇ ପୁରା ପ୍ୟାନେଲ ଭିତରେ ପୁରା କନଷ୍ଟ୍ରକ୍ସନ୍ର ପ୍ୟାନେଲର ଯେତିକି ଆରମ୍ଭ ବେଳୁ କାମ କରାଯାଏ, ସେଥିରେ ଗୋଟେ ମେନ୍ MCB ଯେଉଁ ରହିଥାଏ, ମେନ୍ ପ୍ୟାନେଲର ମେନ୍ ସୁଇଚ୍ ଥାଏ। ଅଟୋମେଟିକଲି ସବୁ ଯାକ ମେସିନ୍ ଡାଇରେକ୍ଟଲି ଅନ୍ ରହିବ। ଅନ୍ ରହିବା ଭିତରେ ତା ଭିତରେ ଯିଏ ଅପରେଟ୍ କରିବ, ତଳୁ ଅପରେଟ୍ କରିବ। ଆର ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ନା, କାହାର କୌଣସି ଏରିଆର କି କୌଣସି କମ୍ପାନୀର କିଛି ନା କିଛି ଗୋଟେ ଫର୍ମୁଲା ଥାଏ, ଯେଉଁ ଫର୍ମୁଲାରେ ଏମାନେ ନିଜକୁ ଗୋଟେ ନୂଆ ଟାଇପ୍ର ଦେଖିବାକୁ ଚେଷ୍ଟା କରନ୍ତି। ତ ମୁଁ ଡାଇକିନରେ ଯେତେବେଳେ କାମ କରିଥିଲି, ନର୍ମାଲି ଯେତେବେଳେ ଆଉଟଡୋର୍କୁ ଅନ୍, ଇନଡୋର୍କୁ ଆଗେ ଅନ୍ କରିଦେବ, ଆଉଟଡୋର୍ ଅନ୍ କଲେ ଏରର୍ ଆସିବ, ସିଗ୍ନାଲ୍ ଦେବନି। ତ ଇଏ ପ୍ରୋଜେକ୍ଟରେ କ'ଣ ଅଛି, ଆର ଟିକେ ଓଲଟା ପରିଣତି। ଆଉଟଡୋର୍ ୟୁନିଟ୍ ସବୁବେଳେ ଅନ୍ ରହିବା ସହିତ ଇନଡୋର୍ ୟୁନିଟ୍ ଅନ୍ ରହିବା ଜରୁରୀ। ସିଏ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ରହିଯାଉଛି। ତା ଭିତରେ ଏଇଭଳି ପ୍ରୋଜେକ୍ଟକୁ ନେଇକି ଯେତେବେଳେ ଭଲ କନଷ୍ଟ୍ରକ୍ସନରେ, ଭଲ ଲାଇନ୍ ଲେନ୍ଥରେ କାମ ହେଇଛି, ଭାଇ, ଦେଖୁଥିବେ କେଉଁଭଳି କାରୁକାର୍ଯ୍ୟରେ କାମ ହେଇଛି। ସବୁଯାକ ପୁରା ନେକ୍ସଟ ଲେଭେଲର କାମ।
ଆଗକୁ ଅନେକ କିଛି ଭିଡ଼ିଓ ଅଛି, ଡେ 1, ଡେ 2, ଡେ 3 ହିସାବରେ ବହୁତ କିଛି ଭିଡ଼ିଓକୁ ମୁଁ ପୁଣି ଥରେ ଆଣିବାକୁ ଚେଷ୍ଟା କରିବି। ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବ ଆଗ ପ୍ୟାନେଲ୍, ଆଗ ରାଇଟ୍ରେ କେମିତି କ'ଣ ରହୁଛି ଦେଖିବା। ଏଇଭଳି ପରିସ୍ଥିତିରେ, ଏଇଭଳି ଲାଇଫ୍ରେ କାମ ପୁରା ଭୋର ଭୋର ସକାଳୁ ଏଇଭଳି କାମ ସରିଲା, ପୁରା ଅନ୍ଦାଜ ଅଲଗା ପ୍ରକାର। ଏମିତି କିଛି ନା କିଛି ଦୃଶ୍ୟକୁ ମୁଁ ଆଜି ଡେ 2ର ଏଇଭଳି ବ୍ଲଗ୍ରେ ଦେଖିବାକୁ ଚେଷ୍ଟା କରୁଛି, ଯେମିତି ନେକ୍ସଟ ଲେଭେଲର କାମ ସମସ୍ତଙ୍କୁ ଭଲ ଲାଗିବ। ଏ ହୋଟେଲରେ ନୂଆ ନୂଆ ଜଏନିଂ ହେବାର ଚାନ୍ସଟା ବହୁତ ଅଲଗା। ଆଉ କେମିତି କ'ଣ ରହିବ, କାହାର କେମିତି କେଉଁ ଭଳି ସପୋର୍ଟ ସମସ୍ତଙ୍କୁ ଟିକେ ଭାବରେ ଦେଖିବାକୁ ମିଳିବ। ପୁରା ଭୋର ଭୋର ବର୍ଷା ଟିକେ ପକାଇ ଦେଇଛି, ବର୍ଷାରେ ପୁରା ମାହୋଲ ଅଲଗା ପ୍ରକାର। ଏମିତି ଦୃଶ୍ୟ ବହୁତ କମ୍ ଆସେ, ବହୁତ କମ୍। ଚାଲ, ଡ୍ୟୁଟି ସରିବ, ପୁଣି ଦେଖାହେବ ସନ୍ଧ୍ୟା 9ଟା 6ଟା। ଏଇଭଳି ଟାଇମ୍ରେ ଏମିତିକି ନେଇକିରି କାମ କଲା ଭିତରେ କେଉଁଭଳି ମଜା ଲାଗେ, ସେଇଟା ସମସ୍ତଙ୍କୁ ଜାଣିବାକୁ ହେବ। ଆଉ ନାଇଟ୍ ସିଫ୍ଟରୁ କାମ ସରିବା ପରେ ପିଲାଙ୍କୁ, ଲୋକଙ୍କୁ ବେଳାବେଳେ ବି ଉଠିକିରି ଯିବାକୁ ଯେମିତି କଷ୍ଟ ରହେ, ସେମିତି ସକାଳ 6ଟା, ପୁରା ପର୍ଟିକୁଲାରଲି 6ଟା ଅଧା ଅଧୁରା କାମ ରହିଲା, ଯେଉଁ କାମରେ ସେମାନେ ଛାଡ଼ିକିରି ଗଲେ। ଏଇଭଳି ସେପ୍ରେ ଟିକିକିରି କାମ ବନ୍ଦ, ଫୁଲ୍ ନାଇଟ୍ କାମ ପୁରା ଡେ ଉପରେ ଡେ ହିସାବରେ କହିବାକୁ ଗଲେ ସକାଳ 6ଟାରୁ ଯେଉଁ କାମ ରହୁଥିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଭଳି ପ୍ରେସରରେ କାମ ରହୁଥିଲା। ବଡ଼ ବଡ଼ କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଏଇଭଳି କାମ ବହୁତ ଅଲଗା ପ୍ରକାର। ଆଉ କେଉଁ ଭଳି ନେକ୍ସଟ ଲେଭେଲର କାମ ହେଇଛି, ଫିନିସିଂ ପୁଣି ଆଜି ଡେରେ ଏଇଭଳି ବ୍ଲକ୍ ରଖିବା ହିସାବରେ ପୁରା ଭୟଙ୍କର। ନେକ୍ସଟ ଗୋଟେ ଭିଡ଼ିଓ ଅନ୍ୟ କିଛି ଦେଖିବାକୁ ପଡ଼ିବ।
ଡେ 2ରେ କାମ ଚାଲିଛି। କାମ ଚାଲିବାର ଭିତରେ ଏମିତି ପ୍ରୋଜେକ୍ଟ ନେଇକି ରାତି ଅଧରେ ଯେଉଁଭଳି କାମ ଭାଇ, ସେଇଭଳି ମଜାରେ ମଜା ମସ୍ତିରେ କାମକୁ ଏତେ ଭଲ ଭାବରେ ଦେଖିବାକୁ ମିଳୁଛି। ଯେଉଁ କାମରେ ପ୍ରୋଜେକ୍ଟରେ ନେଇକରି ବଡ଼ ବଡ଼ ପ୍ରୋଜେକ୍ଟର ଏମିତି ବି କିଛି କାମ ରହୁଛି ଯେ ରାତି ଅଧରେ ଏମିତି କିଛି ବି କାମ ରହିପାରେ, ଯେଉଁ କାମରେ ମୁଁ ନିଜକୁ ନିଜେ 2ଟା ରାତିରେ ଏଇଭଳି ଜାଗାକୁ ଯାଇ, ଏଇଭଳି କନଷ୍ଟ୍ରକ୍ସନକୁ ଯାଇକରି କାମ କରିବା। 3ଟା 15 ହେଇସାରିଲାଣି। ଆଉ ଏଇ ଖରାର ମୋତେ 2 ମାସ ଟାଇମ୍ ଦିଆହେଇଛି। 2 ମାସ ଟାଇମ୍ରେ ଏଇଭଳି କିଛି ନା କିଛି କାମ ରହିବ, ଯେଉଁଥିରେ ଯେମିତି କାମ ଦେଖିବାକୁ ମିଳିଲେ ଏଇଭଳି କଟିଂ, ଏଇଭଳି ଡିଜାଇନ୍, ଏଇଭଳି ଷ୍ଟାଇଲରେ ମଜା ରହିଛି। ନୂଆ ନୂଆ ପ୍ରୋଜେକ୍ଟ ଦେଖିବାକୁ ପଡ଼ିବ। ଶୁଣିକି ଦେଖିବେ ସାଉଣ୍ଡ। ଆଜିର ରାତିର ଏଇଭଳି କିଛି ଦୃଶ୍ୟ ଥିଲା। ସକାଳକୁ ଦେଖିବା କ'ଣ କେମିତି ଦୃଶ୍ୟ ହେଉଛି। ସକାଳର ଭିଡ଼ିଓ କିଛି ଭଲ ଆସିବ, ସେତିକି ନିଜର ଆସିବ। ଦୁଇଟା ମୋ ସାଇଡ଼୍ରେ ଦେଖିକିରି କେମିତି ରହିବ ମୁଁ ଦେଖିବି। ଆଉ ପ୍ୟାନେଲ୍ ରୁମ୍ରେ ରହିଥିଲି, ରାତିରେ ଟିକେ ରେଷ୍ଟ ନେଇଯିବାକୁ ଭାବୁଥିଲି, କିନ୍ତୁ 6ଟା ବେଳୁ ଆସିଲେଣି, 3ଟା ହେଇଗଲା।
2:40।